ରାଜଧାନୀରେ ପ୍ରତିଷ୍ଠା ହେବ ଦ୍ୱିତୀୟ ଟ୍ରାଫିକ୍ ଥାନା। ଏଥିପାଇଁ ଚନ୍ଦ୍ରଶେଖରପୁରରେ ସ୍ଥାନ ଚିହ୍ନଟ ହୋଇଛି। ଏହି ନୂଆ ଟ୍ରାଫିକ୍ ଥାନା ଦାୟିତ୍ୱରେ ରହିବେ ଜଣେ ଇନ୍ସପେକ୍ଟର। ତାଙ୍କୁ ସାହାଯ୍ୟ କରିବେ ଆଉ 170 ଜଣ କର୍ମଚାରୀ। ଫଳରେ କଡ଼ାକଡ଼ି ହେବ ଟ୍ରାଫିକ୍ ବ୍ୟବସ୍ଥା। ସହରର ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ଚନ୍ଦକା ଅଞ୍ଚଳ ସହ ତ୍ରିଶୁଳିଆ ଛକରୁ ଅନେକ ଭାରୀ ଯାନବାହନ ସହ ବ୍ୟାପକ ଜନସାଧାରଣଙ୍କ ଭିଡ଼ ଜମୁଛି। ସୁରକ୍ଷା ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଲୋକଙ୍କ ଅସୁବିଧା ଦୂର କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। ସହରୀକରଣ ସହିତ ସମ୍ପ୍ରସାରଣ ହେଉଥିବା ବେଳେ ପୋଲିସ କମିଶନରେଟ୍ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯିବ।
ଗାଡ଼ିର ସଂଖ୍ୟା ବହୁତ ପରିମାଣରେ ବଢ଼ିଛି। ଏବେ ମାତ୍ର ଗୋଟେ ଟ୍ରାଫିକ୍ ପୋଲିସ ଷ୍ଟେସନ ଅଛି ଭୁବନେଶ୍ୱରରେ, ସେ ଯଦ୍ୱାରା ସମ୍ଭବ ହେଇପାରୁନି ସବୁ ଜାଗାରେ ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ। ସେଥିପାଇଁ Chandrasekharpur police station area, Nandankanan area, Infocity area, ଏସବୁ ଜାଗାରେ ଅଧିକ ପରିମାଣରେ ଟ୍ରାଫିକ୍ ଷ୍ଟାଫ୍ର ଦରକାର ପଡ଼ୁଛି। ସେଥିପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ସରକାର ପାଖରେ, ଗୋଟେ ନୂଆ ଟ୍ରାଫିକ୍ ପୋଲିସ ଷ୍ଟେସନ ଚନ୍ଦ୍ରଶେଖରପୁରରେ କରିବା ପାଇଁ। ଇଏ ଟ୍ରାଫିକ୍ ପୋଲିସ ଷ୍ଟେସନରେ 8ଟା ଟେରିଟୋରିଆଲ ପୋଲିସ ଷ୍ଟେସନର ଏରିଆ କଭର ହେବ और ଏଟା ମେଟେରିଆଲାଇଜ୍ ହେଲେ ଆମେ ଆଶା କରୁଛୁ ଆମର ଟ୍ରାଫିକ୍ ରେଗୁଲେସନ୍ ଏବଂ ଏନଫୋର୍ସମେଣ୍ଟ ଭୁବନେଶ୍ୱରରେ ଇମ୍ପ୍ରୁଭ୍ ହେବ।
ସେହିଭଳି ଟ୍ରାଫିକ୍ କଣ୍ଟ୍ରୋଲ କରିବାକୁ ଦୁଇଟି ଜିପ୍ ସହ 15ଟି ବାଇକ୍ ପାଇଁ ପ୍ରସ୍ତାବ ଦିଆଯାଇଛି। କଟକ ଦେଇ ବାରଙ୍ଗ ତ୍ରିଶୁଳିଆ ବ୍ରିଜ୍ ପର୍ଯ୍ୟନ୍ତ ଏହି ବାଇକ୍ ଦ୍ୱାରା ପଇଁତରା ମାରିବେ ଟ୍ରାଫିକ୍ ଷ୍ଟାଫ୍। ଆସନ୍ତା 6 ମାସ ମଧ୍ୟରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ଚେଷ୍ଟା କରାଯିବ। ଚନ୍ଦ୍ରଶେଖରପୁର ଥାନାରେ ଏହି ଟ୍ରାଫିକ୍ ୟୁନିଟ୍ର ନୂଆ ଥାନା ପ୍ରତିଷ୍ଠା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଯାଇଛି।
ପ୍ରାୟ ଭୁବନେଶ୍ୱରରେ 176 ଇଣ୍ଟରସେକ୍ସନ୍ସରେ ପୋଲିସ ଷ୍ଟାଫ୍ର ଦରକାର ପଡ଼ୁଛି। As of today, we are only able to cover about 50 to 55 intersections. और ସେଟାକୁ ମନେ ରଖିକେ ଚନ୍ଦ୍ରଶେଖରପୁର ଟ୍ରାଫିକ୍ ପୋଲିସ ଷ୍ଟେସନ ପାଇଁ ପ୍ରସ୍ତାବ କରାଯାଇଛି। ଆମେ ଆଶା କରୁଛୁ ଯେ ଆମର ଟ୍ରାଫିକ୍ ପୋଲିସ ଷ୍ଟେସନଟା ସାଙ୍କସନ୍ ହେଇପାରିଲା, ଆମେ और ଅଧିକ ଇଣ୍ଟରସେକ୍ସନ୍ସରେ ଷ୍ଟାଫ୍ ଦେଇପାରିବୁ। ଆପଣ ଦେଖିବେ ଆସନ୍ତା 5-6 ମାସ ଭିତରେ ଟ୍ରାଫିକ୍ରେ କେତେ ନୂଆ ଇକ୍ୱିପମେଣ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେବ।
ଏଣିକି ରାଜଧାନୀରେ ନିୟମ ଭାଙ୍ଗିଲେ ଦଣ୍ଡ ସହ ଜୋରିମାନା ଆଦାୟ ପାଇଁ ପ୍ରସ୍ତୁତ ହୋଇ ରହିବେ ଦ୍ୱିତୀୟ ଟ୍ରାଫିକ୍ ଥାନା ସହ ପୁରୁଣା ଥାନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ Priyaranjan Nayak report, MBC news.